ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ଅସମ୍ବେଦନଶୀଳ, ଇନସେନ୍ସିଟିଭ କଥା ଯେତେବେଳେ ସୋସିଆଲ ମିଡିଆରେ ସ୍କ୍ରୋଲ କରୁଥିଲି, ଦେଖିଲି ଯେ କିଛି ଦିନ ତଳେ ଗୋଟେ ନୂଆ ଓ କାର୍ଯ୍ୟକ୍ରମରେ ଝିଅମାନଙ୍କର ଗୋଟେ ଭିଡିଓ ଯେଉଁଭଳି ଭାବରେ ମୋବାଇଲ ଟୁ ମୋବାଇଲ ଘୁରି ବୁଲିଥିଲା, ସେ ସମୟରେ ଆଜି ତାହାକୁ ଡିଜେରେ ରୂପାନ୍ତରିତ କରି ଗୋଟେ ନୂଆ ଗୀତ ରଚନା କରାଯାଇଛି। ଇଏ ଗୋଟେ ଆମ ସମାଜର ଗୋଟେ ଅସମ୍ବେଦନଶୀଳ ଦୃଷ୍ଟିକୋଣକୁ ଦର୍ଶାଉଛି। ଆମେ ଚିନ୍ତା କରିବା ଦରକାର, ପିଲାମାନେ ଯୋଉ କଥା ଯୋଉ ବାତାବରଣରେ କରିଛନ୍ତି, ସେ ବାତାବରଣଟା ତିଆରି କିଏ କରୁଛି? ସେ ବାତାବରଣ ସରକାର ତିଆରି କରୁଛନ୍ତି। ସେ ବାତାବରଣକୁ ତିଆରି କରିବା ପାଇଁ କଲେଜକୁ ବାଧ୍ୟ କରାଯାଉଛି। ତେଣୁକରି ସେଠି ଆମେ ମେଲୋଡି ଗାୟକ, ସିଙ୍ଗର ମାନଙ୍କୁ ଡକେଇକି ମେଲୋଡି କରେଇବା, ସେଠି ହିପ୍ ହପ୍ ନୃତ୍ୟ ପରିବେଷଣ ହବ, ସେଠି ମଡର୍ନ ନୃତ୍ୟ ପରିବେଷଣ ହବ, ସାଲସା ହବ। ତେଣୁ ସେମିତି ଏକ ବାତାବରଣ।